ହେ ସୀତାରାମ, ଅବେ ରମେ, ଓରେ ଆକାଶର ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ, ନଦୀ, ଝରଣା, ପୋଖରୀ ପାଣି ଯେମିତି ଶୁଖିଯାଏ, ଓରେ ଠିକ ସେମିତି ଏଇ ସୂର୍ୟା ଦାଦାଙ୍କର ଗୋଟିଏ ଧମକରେ ମଣିଷ ମାନଙ୍କର ହୋସ ଉଡ଼ିଯାଏ ବେ। ଓବେ ରମେ, ଯେତେବେଳେ ଇଲେକ୍ସନ ଆସେ, ନେତା ମନ୍ତ୍ରୀ ବଡ଼ ଲୋକ ହବା ପାଇଁ ଲୋକକୁ ମଦ ମାଉଁସ ଦେଇ ବିଟେଇବା ପାଇଁ ପେଟି ପେଟି ଟଙ୍କା ଆଣି ମୋ ପାଦ ତଳେ ଥୋଇ ଦିଅନ୍ତି ବେ। ଓରେ ମଣିଷ ରକ୍ତରେ ବୁଡ଼ି ରହି ରହି ଦେହଟା ପୁରା ରଙ୍ଗିଲା ହେଇଯାଇଛି ବେ। ଓବେ ରମେ, ଓରେ ମୁଁ ଭାବୁଛି ଏଇ କାମଟା କିଛି ଦିନ ବନ୍ଦ କରିବାକୁ ପଡ଼ିବ ବେ। ଓରେ ନା, ତୁ କଣ କହୁଛୁ ବେ?
ଏ ସାର୍, ତମେ ତ ଜାଣିଛ, ମୋ ନାଁ ହେଲା ରାମୀ, ତମେ ହଉଛ ବହୁତ ବଡ଼ ହାରାମି।
ଓରେ ରାମେ, ଓରେ ମୁହଁ ସମ୍ଭାଳି କଥାବାର୍ତ୍ତା କରବେ।
କଥାଟା କହୁ କହୁ ଜିଭଟା ଲାଗିଗଲା। ଏ ସାର୍, ଆମ କିଛି ଦିନ ମଣିଷ ମାରିବା କାମ ବନ୍ଦ କରିବା, ନହେଲେ ସବୁ ଗଡ଼ବଡ଼ି ଯିବ ସାର୍।
ଓବେ ରାମେ ହୋ, ଓରେ ତୁ ସତ କହିଲୁ ବେ। ଏଇ କଳା ଧନ୍ଦା କିଛି ଦିନ ବନ୍ଦ କରିବାକୁ ପଡ଼ିବ ବେ। ଅବେ ରବି, ଓରେ ତୁ ତ ଜାଣିଛୁ, ମୋର ଗୋଟେ ଝିଆରୀ ଅଛି ବେ। ଓରେ ବିଦେଶରେ ରହି ପାଠ ପଢୁଛି। ତା ନାଁଟା ହେଲା ନନ୍ଦିନୀ। ତା ନାଁ ଯେମିତି, ତା କାମ ବି ସେମିତି ବେ। ଓରେ ଆସନ୍ତା କାଲି ସେ ମୋ ପାଖକୁ ଫେରି ଆସୁଛି ବେ।
ଏ ସାର୍, ବଢ଼ିଆ କଥାଟେ କହିଲ। ହଁ, ବଢ଼ିଆ କଥାଟେ କହିଲ। ଶୀଘ୍ର ଚାଲନ୍ତୁ ସାର୍, ଶୀଘ୍ର ଚାଲନ୍ତୁ।
ଅବେ ରବି।
କିଛି ଦିନ ଆମ ବ୍ଲାକ୍ ବିଜନେସ୍ ବନ୍ଦ କରିବାକୁ ପଡ଼ିବ।
ଅବେ ରବି ହୋ, ଅବେ ରବି, ଏଇ ଲମ୍ବା ସମ୍ବା ଗଲେ କୋଉଠିକି ବେ? ତାଙ୍କର ଦେଖା ନାହିଁ, କୋଉଠି ଅଛନ୍ତି ବେ?
ସୁନା ଚେନ୍ ଚଢ଼େଇ ଆଣିବା ସମୟରେ ଜମିଦାର ପ୍ରଭାକର ମହାନ୍ତି ଡାକୁଆ ଆଲୋକ ଆସି ବ୍ୟବସ୍ଥା କରିଛି ମାଲିକ।
ଛି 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 ଛି। ଥୁ, ଥୁ। ଏ ସାର୍, ଶୁଣିଲ ତ, ଦେଖିଲ ତ, ଏମାନେ କଣ କହିଗଲେ? ଏମାନଙ୍କୁ ଭାବୁଥିଲା ଷଣ୍ଢ ଛୁଆ ବୋଲି, ଏମାନେ ତ ବାଛୁରୀ ଛୁଆ। ଥୁ।
ଆରେ ଭଲ କଲରେ। ଆରେ ମୋ ବଡିଗାର୍ଡ ଦୁଇଟା ହିଁ ମାଡ଼ ଖାଇ ଚାଲି ଆସିଲ। ଏଇ ସୂର୍ୟ ଦାଦାର ନାଁ ଶୁଣିଲେ ଏଇ ଆଖପାଖ ପାଞ୍ଚ ଘର ଲୋକ ଟାଣି କବାଟ ବନ୍ଦ କରିଦିଅନ୍ତି। ଆରେ ଅଯଥାରେ ମା ପିଲାକୁ କହେ ମୁନ୍ନା ଶୋଇପଡ଼, ଦୁଷ୍ଟ ହନି। ବାଜିଲାଣି ଘଣ୍ଟ, ପଡ଼ିଲାଣି ବେଳ, ଆଉ ସଞ୍ଜକୁ ଆସିବ ଏଇ ସୂର୍ୟା ସିଂ ରାଜପୁତର ଭୟ ହୁଏ। ଆଉ ଶଳା ତାର ଦୁଇଟା ବଡିଗାର୍ଡ ହିଁ ମାରି ମାଡ଼ ଖାଇ ଚାଲି ଆସିଲ। ଆରେ ଠିକ ଅଛି, ସେଇ ପ୍ରକାର କଥା ପରେ ବୁଝିବା। ଘରେ ଚାଲ ବେ, କାହିଁକି ନା ମୋ ଝିଅରେ ଆସିବା ଟାଇମ୍ ବି ହେଇଗଲାଣି। ଶୀଘ୍ର ଚାଲ। ହରି ଓମ୍, ଜୟ ସୀତାରାମ। ଚାଲ ବେ।
ହ୍ୟାଲୋ, ଛତ୍ରବର ଗ୍ରାମର ମାନ୍ୟଗଣ୍ୟ ଶ୍ରୀ ସୋମନାଥ।